ତେବେ ସୁମିତଙ୍କୁ ହଇରାଣ କରୁଛନ୍ତି ତପସ୍ୱିନୀ। ତେବେ ମିଡିଆ ଆଗରେ ସୁମିତଙ୍କ ଓକିଲ ଯାହା କହିଲେ, ଆପଣ ଶୁଣିଲେ ପୁରା କାବା ହୋଇଯିବେ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ସୁମିତ ଓ ତପସ୍ୱିନୀ ପାରିବାରିକ ବିଚ୍ଛେଦ ମାମଲା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ମାମଲା ଦୀର୍ଘ 2 ମାସ ଧରି ଚାଲିଥିବା ବେଳେ ଜିଲ୍ଲା କୋର୍ଟରେ ରାୟ ଅନୁଯାୟୀ ଏବେ ତପସ୍ୱିନୀ ନିଜ ଶ୍ୱଶୁର ଘରେ ରହୁଛନ୍ତି। କିନ୍ତୁ ଜିଲ୍ଲା କୋର୍ଟଙ୍କ ଏହି ରାୟରେ ସୁମିତଙ୍କ ପରିବାର ଲୋକ ଖୁସି ନାହାନ୍ତି ଓ ସେମାନେ ଜିଲ୍ଲା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି। ତେବେ ଏହି ମାମଲାକୁ ନେଇ ବର୍ତ୍ତମାନ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତେବେ ସୁମିତଙ୍କ ଓକିଲ ଗଣମାଧ୍ୟମ ସାମ୍ନାକୁ ଆସି ନିଜର ଏକ ବଡ଼ ବୟାନ ଦେଇଛନ୍ତି ଏବଂ ଫ୍ରେଣ୍ଡ, ସେ କହିଛନ୍ତି କି ପ୍ରଥମ ଡେ ୱାନ୍ରୁ ଆମେ କହି ଆସୁଛୁ ତପସ୍ୱିନୀ ଇଣ୍ଟରନାଲି ତାଙ୍କୁ ହାରାସମେଣ୍ଟ କରୁଛନ୍ତି ଆଉ ତାଙ୍କୁ ଅପମାନ କରିବା ଏବଂ ବଦନାମ କରିବା ହିଁ ତାଙ୍କର ଉଦ୍ଦେଶ୍ୟ। ଏବଂ ଫ୍ରେଣ୍ଡ, ସେ ଆଗକୁ ମଧ୍ୟ କହିଛନ୍ତି, ଦେଖନ୍ତୁ, ଘରେ ପଶିବାର 10 ଦିନ ନ ହେଉଣୁ ସ୍ୱାମୀଙ୍କର ନାଁରେ NBW issue କରାଯିବ ବୋଲି କୁହାଯାଉଛି। ଏବେ କୋର୍ଟ କହିଲେ ମାସକୁ ମାସ 17,000 ଟଙ୍କା ଦେବେ। ତେବେ ଏଇଟା ଗୋଟେ ବେସଲେସ୍ ଆଲିଗେସନ୍। ତେବେ 4 ତାରିଖରେ ଅର୍ଡର ହେଲା କି 5 ଦିନରେ କହୁଛନ୍ତି ସେ 17,000 ଟଙ୍କା ଦିଅନ୍ତୁ। ତେବେ ପ୍ରତ୍ୟେକ ମାସ ପଇସା ଦେବେ ଏବଂ 10 ତାରିଖ ପୂର୍ବରୁ ଯେହେତୁ ମାସ ହୋଇନାହିଁ, ତାହେଲେ 17,000 ଟଙ୍କା ଦେବା କଥା ଆସିଲା କେଉଁଠୁ? ଆଉ ସେ ଆଗକୁ କହିଛନ୍ତି, ଦେଖନ୍ତୁ, ଇଣ୍ଟରନାଲି ସେ ତାଙ୍କୁ ହାରାସମେଣ୍ଟ କରୁଛନ୍ତି ଆଉ ତା ପଛରେ ଆଉ କିଛି କାରଣ ନାହିଁ। ତେବେ ନିଶ୍ଚିନ୍ତ ରୂପେ ସେ ଯେଉଁ ପିଟିସନ ଦାଖଲ କରିଛନ୍ତି, ତା ଉପରେ ଆଜି ଆମେ କାଉଣ୍ଟର ଦେବୁ। ତେବେ କାଉଣ୍ଟର ପରେ ମାନ୍ୟବର SDJM ଯାହା ଆଜି ଅର୍ଡର କରିବେ। ତେବେ ଏହିଭଳି ଭାବରେ ଏହି ମାମଲାରେ ଏବେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତେବେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।